ଠକିଦେଲେ ଠିକାଦାର, ଅସ୍ଥାୟୀ ପୋଲ ଆଣିଦେଲା ଦୁଃଖ। ଜୀବନ ବାଜି ଲଗାଇ ଭରା ନଦୀ ପାର ହେଉଛନ୍ତି ଲୋକେ। ନିଜ ଇଚ୍ଛା ଅନୁସାରେ କରିଦେଇଗଲେ କାମ। ସ୍ଥାନୀୟ ଲୋକଙ୍କ କଥା ନ ଶୁଣି ଅତି ବେପାରୁଆ ଭାବେ କାମ କରିଦେଇ ଠିକାଦାର ଓ ଯନ୍ତ୍ରୀ ଚାଲିଗଲେ। ନୂଆ ପୋଲ କରିବା ପ୍ରତିଶ୍ରୁତି ଦେଇ 6 କୋଟିରୁ ଅଧିକ ଟଙ୍କା ଅଟକଳ ହେଲା। ହେଲେ ଦେଓ ନଦୀ ଭିତରେ ମାତ୍ର ଗୋଟିଏ ହୋମ୍ ପାଇପ୍ ପକାଇ ତିଆରି କରିଦେଲେ ଅସ୍ଥାୟୀ ପୋଲ। ଉଦଳା ବାଲେଶ୍ୱର ରାଜ୍ୟ ରାଜପଥର କଇଁସାରିଠାରେ ଜାମୁଘାଟ ପୋଲ ଲୋକଙ୍କ ପାଇଁ ବିପଦ ପାଲଟିଛି। ନଦୀର ସାମାନ୍ୟ ଜଳସ୍ତର ବଢ଼ିଲେ ଏହି ପୋଲ ଉପରେ ଚାଲୁଛି ପାଣି। ଲୋକେ ଜୀବନକୁ ବାଜି ଲଗାଇ ଭରା ନଦୀ ଭିତରେ ପାଣିରେ ପଶି ପୋଲ ପାର ହେଉଛନ୍ତି। ଅନେକ ସମୟରେ ଅଘଟଣ ମଧ୍ୟ ଘଟୁଥିବାର ନଜିର ରହିଛି।
ତ ପୁରା ଅସୁରକ୍ଷିତ, ଜମାରୁ ସେଫ୍ ନୁହେଁ। ତ ଆମେ ବହୁତ ଦିନରୁ ସେ SDOଙ୍କୁ କହି ଆସୁଛୁ ଯେ ଏଇଟା ଆପଣ ଡବଲ୍ ହୋମ୍ ପାଇପ୍ ଦେଇକି ଉଞ୍ଚା ଟିକେ କରିକି କରନ୍ତୁ ପୁଲ। ସେ ଆମ କଥା ଜମାରୁ ଶୁଣୁନାହାନ୍ତି। ଏଇ ଦେଖନ୍ତୁ କେତେ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ। ଅଳ୍ପ ଟିକେ ବର୍ଷା ହେଲା ବେଳକୁ ପାଣି ଆଜ୍ଞା 3 ଫୁଟ 4 ଫୁଟ ହେଇଯାଉଛି। ଗୋଟେ ଗାଡ଼ି ଆଜିକୁ 7 ଦିନ ହେଲାଣି ଗଳିକି ଅଛି ଆଜ୍ଞା, ଭାସି ଯାଇଛି।
ଆମେ ରାସ୍ତାଟା ଆମକୁ ଦରକାର ଯିବା ପାଇଁ ରାସ୍ତାଟେ। ଯଦି ରାସ୍ତା ଗୋଟେ ମିଳିଲା, ଆମେ ନହେଲେ 30-40 କିଲୋମିଟର ବୁଲିକି ଯିବାକୁ ପଡ଼ିବ। ଟିକେ ସାହସ ବାନ୍ଧିକି ପଶି ପଳେଇ ଆସିଲୁ। ଆଉ କ'ଣ ସୁରକ୍ଷିତ କେମିତି କ'ଣ ଜଣେ ଏଇଟା କ'ଣ ସୁରକ୍ଷିତ ଜଣେ ଭାବିବ କି ସୁରକ୍ଷିତ? ସୁରକ୍ଷିତ ନୁହଁ।
ପୋଲ ନିର୍ମାଣ ସମୟରେ ଗ୍ରାମବାସୀମାନେ ବାରମ୍ବାର ପୋଲକୁ ଅଧିକ ଉଚ୍ଚ କରିବାକୁ, ଅର୍ଥାତ୍ ଦୁଇ ଗୋଟି ହୋମ୍ ପାଇପ୍ ପକାଇ କରିବାକୁ କହିଥିଲେ। ହେଲେ ବିଭାଗୀୟ ଯନ୍ତ୍ରୀ ଶୁଣିନଥିଲେ। ପୋଲ ଏବେ ନଦୀ ସୁଅରେ ବୁଡ଼ି ରହି ପୁରା ଭାଙ୍ଗିବା ଅବସ୍ଥାକୁ ଆସିଲାଣି, ଯାହାକୁ ନେଇ ଅସନ୍ତୋଷ ବଢ଼ି ଚାଲିଛି।
ନା ପାଣି ନଈରେ ବର୍ଷା ହେଲା ନଈ ପାଣି ହେଇଯିବ, ଫେର ଛାଡ଼ିଗଲା, ଫେର ଶୁଖିଲା ହେଇଯାଉଛୁ। ତେଣୁ ସବୁଦିନ ଆମେ ଯିବା ଆସିବା ହଇରାଣ। ଦୁଇଥର ଯାଇଥିଲୁ, ଫେର ଆଉଥରେ ଡବଲ ଯାଉଛୁ। ଥରେ ଛୁଆକୁ ନେଇ ଛାଡ଼ିନି, ଫେର ଆଉଥରେ ନେଇ ଯାଉଛୁ। ଏଠି କିଛି ନା ନଈ ନାଳ ସବୁ ପାଣି ଯାଉଛି, ଯାହାଫଳରେ ବାରମ୍ବାର ଆମର ପାଣିଟା ବଢ଼ୁଛି କମୁଛି। ତେଣୁ ଆମର ସେ ପୁଲଟା ନିହାତି ଦରକାର ଏଠି। ଏ ଜଇଦା, ପୁରଡ଼ି, ମାର୍ସିଙ୍ଗା, ଏଇଟା 7-8ଟା ପଞ୍ଚାୟତର ଲୋକ ସବୁ ଯିବା ଆସିବା କରନ୍ତି। ଏଇଟା ବାଲେଶ୍ୱରକୁ ପାଖ ପୁରା ଏଇଟା।
ଲୋକଙ୍କ ଗମନାଗମନର ଏକମାତ୍ର ମାଧ୍ୟମ ଥିବାବେଳେ ଖୁବ୍ ଶୀଘ୍ର ନୂଆ ପୋଲ କରାଯାଇପାରିଲେ ପୁରା ଗାଁର ଲୋକ ଉପକୃତ ହୋଇପାରିବେ। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।